ସୁଦ୍ଧା ରାଜ୍ୟର 6798 ପଞ୍ଚାୟତରେ 7,62,000 ଶଯ୍ୟା ବିଶିଷ୍ଟ ମୋଟ 16,818ଟି ଟିଏମ୍ସି ସ୍ଥାପନ କରାଯାଇଛି। ତେବେ ଟିଏମ୍ସି ପ୍ରତିଷ୍ଠା କରିବା ଏବଂ ପରିଚାଳନା ସମ୍ପର୍କରେ ସରକାରଙ୍କ ପାଖରେ ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ। କୋଭିଡ-19 ମହାମାରୀ ମୁକାବିଲା ପାଇଁ ସରକାର ପୂର୍ବରୁ ସରପଞ୍ଚକୁ ଜିଲ୍ଲାପାଳଙ୍କର କ୍ଷମତା ଦେଇଥିବା ବେଳେ ଟିଏମ୍ସିର ପ୍ରଭାବ ଢଙ୍ଗରେ ପରିଚାଳନା ପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ 5 ଲକ୍ଷ ଟଙ୍କା ପ୍ରଦାନ ପାଇଁ ଘୋଷଣା କରିଥିଲେ। ତେବେ ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ଏଭଳି କ୍ଷମତା ପାଇବାରେ ବିଫଳ ହୋଇଥିବା ଅଭିଯୋଗ ହୋଇଛି। କ୍ୱାରେଣ୍ଟାଇନ୍ କେନ୍ଦ୍ର ଅବା ଟିଏମ୍ସି ଗୁଡ଼ିକର ପରିଚାଳନା ପାଇଁ ଘୋଷିତ ଅର୍ଥ ମଧ୍ୟ ସେମାନଙ୍କୁ ମିଳିନଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଟିଏମ୍ସି ପରିଚାଳନାରେ ମଧ୍ୟ ଦୁର୍ନୀତିର ଗନ୍ଧ ବାହାରୁଥିବା ବିରୋଧୀ ଆଶଙ୍କା କଲେଣି। Bureau ରିପୋର୍ଟ, Odisha mobile TV.